So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଯଦି ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ନବୋଦୟ ପରୀକ୍ଷାର ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣମାନଙ୍କର ଡାଉଟ୍ କ୍ଲିୟର ନିମନ୍ତେ ଆମେ ଗୋଟେ ଡାଉଟ୍ କ୍ଲିୟରିଂର ସେସନ୍ ଷ୍ଟାର୍ଟ କରିଥିଲୁ, ଯେଉଁଥିରେ କି ଆମେ ଆପଣମାନଙ୍କର ଡାଉଟ୍ ଗୁଡ଼ିକୁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କ୍ଲିୟର କରିବାକୁ ଚେଷ୍ଟା କରୁଛୁ। ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଡାଉଟ୍ଟି କ୍ଲିୟର କରିବା ଯେ ଆପଣ ନବୋଦୟର ଯେଉଁ ରେଜଲ୍ଟ ବାହାରିଛି, ତା ପାଇଁ ଯେଉଁ ଖାତା ରିଚେକିଂ ପ୍ରୋସିଜିଓର ଆପଣଙ୍କର ଜାଣିଛନ୍ତି ବିଭିନ୍ନ ଏକ୍ଜାମରେ ଥାଏ, ତ ଏଇ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମରେ ଆପଣ ଖାତା ପାଇଁ ରିଚେକିଂ ଆପ୍ଲାଏ କରିପାରିବେ କି? ତ ଚାଲନ୍ତୁ ଜାଣିବା ଏଇ ପ୍ରୋସିଜିଓର ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଆପଣମାନଙ୍କର ଯେଉଁ ଅଫିସିଆଲ ପ୍ରସ୍ପେକ୍ଟସ୍ ଜାରି କରାଯାଇଥାଏ, ସେଥିରେ ଆପଣମାନଙ୍କର ତାର ଯେଉଁ ଚୟନ ପ୍ରବେଶର ଗାଇଡ଼ଲାଇନ୍ସ ରହିଛି, ସେଇଥିରେ ଆପଣଙ୍କୁ ଡିଟେଲ୍ସ ମେନସନ୍ କରାଯାଇଛି ଯେ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିପାରିବେ କି ନାହିଁ। ଦେଖନ୍ତୁ, ଆପଣ ଯଦି ଲକ୍ଷ୍ୟ କରିବେ ପଏଣ୍ଟ ନମ୍ବର 3.4କୁ, ଏଠି ଆପଣଙ୍କର କ୍ଲିଅରଲି ମେନସନ୍ କରାଯାଇଛି ଯେ ଉତ୍ତର ପୁସ୍ତିକା ଗୁଡ଼ିକର ପୁନର୍ମୂଲ୍ୟାୟନର କୌଣସି ବ୍ୟବସ୍ଥା ନାହିଁ, ଅର୍ଥାତ୍ ଆପଣ ରିଚେକିଂ କରିପାରିବେ ନାହିଁ। ଏହି ଫଳାଫଳ କମ୍ପ୍ୟୁଟର ମାଧ୍ୟମରେ ପ୍ରସ୍ତୁତ କରାଯାଇଥିବାରୁ ଏବଂ ପ୍ରତ୍ୟେକ ସ୍ତରରେ ସଠିକତା ରକ୍ଷା କରିବା ନିମନ୍ତେ ଯତ୍ପରୋନାସ୍ତି ସତର୍କତା ଓ ଠିକ୍ ମୂଲ୍ୟାୟନ ପଦ୍ଧତି ଅବଲମ୍ବନ କରାଯାଉଥିବାରୁ ନମ୍ବରର ଆଉଥରେ ମିଶାଇବାକୁ ଅନୁରୋଧ ଗ୍ରହଣ କରାଯିବ ନାହିଁ। ତେଣୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏଇ କଥାଟି କ୍ଲିୟର ହେଇଯାଆନ୍ତୁ ଯେ ଆପଣମାନଙ୍କର ଯେଉଁ ରେଜଲ୍ଟଟି ଆପଣ ପାଇଲେ, ତାହା ହେଉଛି ଆପଣଙ୍କର ଫାଇନାଲ୍। ଆପଣ ପୁନର୍ମୂଲ୍ୟାୟନ ନିମନ୍ତେ କୌଣସି ପ୍ରକାରର ବ୍ୟବସ୍ଥା ରଖାଯାଇ ନାହିଁ ନବୋଦୟ ବିଦ୍ୟାଳୟ ସମିତି ତରଫରୁ, କାରଣ ଯେଉଁ ପ୍ରୋସିଜିଓର ଦେଇକି ଆପଣଙ୍କର ଖାତା ଗୁଡ଼ିକ ଚେକିଂ କରାଯାଇଥାଏ, ତାହା ସମ୍ପୂର୍ଣ୍ଣ କମ୍ପ୍ୟୁଟର ମାଧ୍ୟମରେ କରାଯାଇଥାଏ ଏବଂ ବହୁତ ପରିମାଣରେ ପ୍ରତ୍ୟେକ ସ୍ତରରେ ସଠିକତାକୁ ରକ୍ଷା କରି ପ୍ରତ୍ୟେକ ସତର୍କତାକୁ ଅବଲମ୍ବନ କରିକି ମୂଲ୍ୟାଙ୍କନ କରାଯାଇଥାଏ। ତେଣୁ ଆପଣମାନଙ୍କର ଠିକ୍ ମୂଲ୍ୟାଙ୍କନ ପଦ୍ଧତି ଅବଲମ୍ବନ କରାଯାଉଥିବାରୁ ନମ୍ବରକୁ ଆଉ ଥରେ ମିଶାଇବା ପାଇଁ କୌଣସି ଅନୁରୋଧ ଗ୍ରହଣ କରାଯିବ ନାହିଁ। ତେଣୁ ଆଶା କରେ ଆପଣଙ୍କର ରିଚେକିଂ ବାବଦରେ ଯେଉଁ କ୍ଲିୟର ଡାଉଟ୍ଟି ଥିଲା, ସେଇଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଥିବ। ଯଦି ଏଇଭଳି ଭାବରେ ଆଉ କୌଣସି ଆପଣଙ୍କ ଡାଉଟ୍ ଅଛି, ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ନିମନ୍ତେ ଏଇଭଳି ଭିଡ଼ିଓ ମାଧ୍ୟମରେ ଅଫିସିଆଲ ଯାହା ଗାଇଡ଼ଲାଇନ୍ସ ରହିଛି, ସେସବୁ ବିଷୟରେ ଆପଣଙ୍କୁ ନିଶ୍ଚିତ ଭାବରେ ଅବଗତ କରାଇବୁ। See in the next video. God bless you all. Thank you very much.